ପୂର୍ତ୍ତ ବିଭାଗର ସମୀକ୍ଷା କଲେ ମନ୍ତ୍ରୀ, କହିଲେ ଓଡିଶା ରାଜ୍ୟର ରାସ୍ତା ଅନ୍ୟ ରାଜ୍ୟ ରାସ୍ତାଠାରୁ ବହୁତ ଭଲ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ରାଜ୍ୟ ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କୋରାପୁଟ ଓ ଜୟପୁର ଡିଭିଜନ ଏବଂ ଜାତୀୟ ରାଜପଥର ସମୀକ୍ଷା କରିଥିଲେ। କୋରାପୁଟ ବିଧାୟକ ରଘୁରାମ ପୋଡାଲ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, କୋଟପାଡ ବିଧାୟିକା ପଦ୍ମିନୀ ଦିଆନ ଓ ଜିଲ୍ଲା ବିଜେଡି ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ରାସ୍ତାଘାଟ ସମସ୍ୟା ଓ ଆବଶ୍ୟକତାକୁ ନେଇ ବିଧାୟକ ଓ ବିଭାଗୀୟ ଯନ୍ତ୍ରୀମାନଙ୍କ ସହ ଆଲୋଚନା କରାଯାଇଥିଲା ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି। ଜୟପୁର ଏୟାରପୋର୍ଟ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଥିବା ସେ ସୂଚନା ଦେବା ସହ କୋରାପୁଟରେ ନିର୍ମାଣାଧୀନ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ହସପିଟାଲ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲୁଥିବା ସେ ସୂଚନା ଦେଇଛନ୍ତି। ଠିକ୍ ସମୟରେ ଓ ଗୁଣାତ୍ମକ ମାନ ବଜାୟ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି। ରାସ୍ତାର ବିକାଶ ହେଲେ ରାଜ୍ୟ ତଥା ଦେଶର ବିକାଶ ସମ୍ଭବ ବୋଲି ସେ ପ୍ରକାଶ କରିବା ସହ ରାଜ୍ୟ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବା ସେ ପ୍ରକାଶ କରିଥିଲେ। ଓଡ଼ିଶା ରାଜ୍ୟ ରାସ୍ତା ଅନ୍ୟ ରାଜ୍ୟମାନଙ୍କ ଠାରୁ ବହୁତ ଭଲ ବୋଲି ସେ ମତବ୍ୟକ୍ତ କରିଥିଲେ। ସିନ୍ଧିପୁଟ ଘାଟରେ ନିର୍ମାଣ ହେବାକୁ ଥିବା 55 କୋଟି ଟଙ୍କାର ଉଚ୍ଚସ୍ତରୀୟ ପୋଲ ସ୍ଥାନକୁ ସେ ପରିଦର୍ଶନ କରିଥିଲେ। ଉକ୍ତ ପୋଲ ନିର୍ମାଣ ହେଲେ ଲୋକମାନଙ୍କ ଯାତାୟାତରେ ସୁବିଧା ହେବ ବୋଲି ସେ ପ୍ରକାଶ କରିଛନ୍ତି। ବିଶ୍ୱ ବ୍ୟାଙ୍କ ଯନ୍ତ୍ରୀ ମୁଖ୍ୟ ରାମକୃଷ୍ଣ ମହାରଣା, କୋରାପୁଟ ପୂର୍ତ୍ତ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ସତ୍ୟନାରାୟଣ କୋରା, ଜୟପୁର ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଭାସ୍କର ସାମନ୍ତରାୟ, ସୁନାଡ଼ା ଜାତୀୟ ରାଜପଥର ନିର୍ବାହୀ ଯନ୍ତ୍ରୀ ସୋମାର୍ଜିନୀ ସେଠୀ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବଶିଷ୍ଠ କୁମାର ପଟ୍ଟନାୟକ, ପୂର୍ବତନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ କୋରାପୁଟ, ଜୟପୁର ଡିଭିଜନ ଦୁଇଟାର ରିଭ୍ୟୁ କଲୁ। କିଛି ଜାଗା ମୁଁ ଯାଇକରି ଯେ ସିନ୍ଧିପୁର ଯାଇଥିଲୁ, ସେଠି ଆମର ଯେଉଁ ବ୍ରିଜ୍ ହେବ ତା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସବୁ ଟେଣ୍ଡର ଫଣ୍ଡ ହେଇଯାଇଛି। କଣ୍ଟ୍ରାକ୍ଟର ମଧ୍ୟ ଆସିଥିଲେ, ଯେ ଏକ୍ଜିକ୍ୟୁଟିଭ ଆସିଥିଲେ, ସେମାନେ ମଧ୍ୟ ତୁରନ୍ତ ସେ କାର୍ଯ୍ୟକ୍ରମ ଆରମ୍ଭ କରି ସେ କାମ ହେଲେ ରାସ୍ତା ବହୁତ ସର୍ଟ ହେଇଯିବ। ଆମେ ଏଇ କାମ ଠିକ୍ ଟାଇମ୍ ଭିତରେ ମଧ୍ୟ ଶେଷ କରିବୁ, ଆମେ ସେ ବିଶ୍ୱାସ ଅଛି। କାରଣ ସେ କଣ୍ଟ୍ରାକ୍ଟର ଯିଏ, ମୁଁ ଜାଣିଛି, ସେ ଅନ୍ୟ ଜାଗାରେ କାମ କରୁଛି, ଭଲ କାମ କରେ। ତେଣୁ ସେ କାମ ମଧ୍ୟ କରିବ, ଠିକ୍ରେ କାମ କରିବ। ଆଉ ଅନ୍ୟାନ୍ୟ ଯାହା ଆମେ ଯାଇ ଏୟାରପୋର୍ଟ ଯାଇଥିଲୁ, ଏୟାରପୋର୍ଟ କାମ ମଧ୍ୟ ଦ୍ରୁତ ଗତିରେ ଚାଲିଛି। କିପରି ଆପଣଙ୍କର ମେଡ଼ିକାଲ ଯାଇଥିଲୁ, ସବୁ କାମ ଭଲରେ ଚାଲିଛି ଏବଂ ଟାଇମ୍ ଭିତରେ ଶେଷ ହେବ। ଆଜି ଆମେ ଯେଉଁମାନେ ଏକ୍ଜିକ୍ୟୁଟାଣ୍ଟ ଥିଲେ, ସେମାନଙ୍କୁ ମଧ୍ୟ ଆମେ ତାଙ୍କୁ ସତର୍କ କରେଇଛୁ ଯେ କାମ ଠିକ୍ ଭାବରେ କ୍ୱାଲିଟି କାମ କରନ୍ତୁ ଏବଂ ଯିଏ ନ ହେବ ତାପରେ ହେଭି ପେନାଲ୍ଟି ହେବ, ଏକଥା ମଧ୍ୟ ନିର୍ଦ୍ଦେଶ ଅଛି। ତେଣୁ ମୁଁ ଆଶା କରୁଛି କୋରାପୁଟରେ କାମ ଭଲ ହେବ। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମ ଏ କାମକୁ ଆଗେଇ ନେବା। ବିକାଶ କ୍ଷେତ୍ରରେ ଗମନାଗମନ କାର୍ଯ୍ୟ ଯେତେ ଭଲ ହେବ, ସେତେ ବିକାଶ କାର୍ଯ୍ୟକ୍ରମ ହେବ। ତେଣୁ ଆମେ ଆଶା କରିବା ସମସ୍ତେ ସହଯୋଗ କରିବେ। କିଛି ବର୍ଷ ପୂର୍ବରୁ ଦେଖିଥିବେ ରାସ୍ତାଘାଟ, ଆଜି ରାସ୍ତାଘାଟ, ଅନ୍ୟ ଷ୍ଟେଟ୍ର ରାସ୍ତାଘାଟ ଅପେକ୍ଷା ଆମର ଷ୍ଟେଟ୍ର ରାସ୍ତାଘାଟ ୱାର୍କସ ବହୁତ ଭଲ। ଆଉ ମୁଁ ଦେଖିଛି ମଧ୍ୟ ଛତିଶଗଡ଼ ସବୁଆଡ଼େ ଯାଇଛି ଏବଂ ଇଭିନ୍ ବି ମୋର ଜଣେ ବନ୍ଧୁ ଆସିଥିଲେ କର୍ଣ୍ଣାଟକରୁ, ସେ ଦେଖିକିରି ଆମ ରାସ୍ତାଘାଟକୁ ବହୁତ ପ୍ରଶଂସା କରିଛନ୍ତି। ଓଡ଼ିଶା ରାସ୍ତାଘାଟ ଆପଣ ୱେଷ୍ଟବେଙ୍ଗଲ ରାସ୍ତା ଅପେକ୍ଷା ଆମ ବହୁତ ଭଲ। ଆମେ ଯେତେ ନେବରିଂ ଷ୍ଟେଟ୍ ସମସ୍ତଙ୍କ ରାସ୍ତା ଭଲ।